ଯଦି ରିଲେସନସିପ୍ରେ ଆପଣ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ପ୍ରଥମ ଟିପ୍ସ ଆପଣଙ୍କ ପାଇଁ ରହୁଛି, ଆପଣ ଯେଉଁମାନେ ସ୍ତ୍ରୀ ଲୋକମାନେ ରହିଛନ୍ତି କି ଝିଅ ପିଲାମାନେ ରହିଛନ୍ତି, ସେମାନେ ନିଜର ଶୁକ୍ରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏଥିପାଇଁ ଗୋଟେ ଛୋଟିଆ ଟିପ୍ସ କରନ୍ତୁ, ଆପଣ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ଧଳା ରଙ୍ଗର ବ୍ୟବହାର କରିବା ପାଇଁ ଏବଂ ପ୍ରତ୍ୟେକ ଶୁକ୍ରବାର ଚେଷ୍ଟା କରନ୍ତୁ ମହାଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ। ନମସ୍କାର, ମୁଁ ଡକ୍ଟର ସନ୍ଧ୍ୟାରାଣୀ ମିଶ୍ର। ଆଜି ଆମେ ଆଲୋଚନା କରିବା ମ୍ୟାରେଜ୍ ବିଷୟରେ। ବେଳେବେଳେ ଆମ ପାଖକୁ କ୍ଲାଏଣ୍ଟ ମାନେ ଆସନ୍ତି ଯେ ମ୍ୟାରେଜ୍ ପାଇଁ ଜାତକ ମିଶାଇବା ପାଇଁ ଆସନ୍ତି। ବେଳେବେଳେ ଦେଖାଯାଏ ଲଭ୍ ମ୍ୟାରେଜ୍ ହେଇଛି, ତାପରେ ମଧ୍ୟ ଡିଭୋର୍ସ ହେଉଛି। ବେଳେବେଳେ ଦେଖାଯାଉଛି ଯେ ଆରେଞ୍ଜ ମ୍ୟାରେଜ୍ ହେଉଛି, ଜାତକ ମିଶିଆ ହେଇଛି, ତାପରେ ମଧ୍ୟ ଡିଭୋର୍ସ ହେଉଛି। ଆର କାରଣ କ'ଣ ଆଉ କ'ଣ ଛୋଟ ଛୋଟ ରେମେଡ଼ି ଆପଣ କରିପାରିବେ ଯଦି ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ କଣ୍ଟିନ୍ୟୁଅସଲି ପ୍ରୋବ୍ଲେମ୍ ଆପଣ ଫିଲ୍ କରୁଛନ୍ତି, ସେ ବିଷୟରେ ଆଗକୁ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ପ୍ରୋଗ୍ରାମକୁ। ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ମ୍ୟାରେଜ୍ ଯେତେବେଳେ ଆମର ମ୍ୟାରେଜ୍ ଲେଟ୍ ହୁଏ, ତ ଆମ ମାଇଣ୍ଡରେ ଆସେ ଯେ ଆମେ ଜାତକ ଦେଖାଇବା, କ'ଣ ପାଇଁ ମ୍ୟାରେଜ୍ ଲେଟ୍ ହେଉଛି। ତ ବେଳେବେଳେ ତା'ର କାରଣ ମଙ୍ଗଳଙ୍କ ଯୋଗୁଁ ହୁଏ, ବେଳେବେଳେ ଶନିଙ୍କ ଯୋଗୁଁ ହୁଏ, ବେଳେବେଳେ ବୃହସ୍ପତିଙ୍କ ଯୋଗୁଁ ହୁଏ। କାରଣ ଯାହା ବି ହେଉ, ଯଦି ମ୍ୟାରେଜ୍ ଆପଣଙ୍କର ହେଇସାରିଛି, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଛି, ଆପଣ ଜାତକ ମିଶାଇଛନ୍ତି, ତାପରେ ମଧ୍ୟ ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ଜାତକ ପ୍ରପରଲି ଆପଣ ମ୍ୟାଚିଂ କରେଇ ନାହାନ୍ତି। ବେଳେବେଳେ ହୁଏ କ'ଣ, ଆମେ କ୍ଲାଏଣ୍ଟମାନଙ୍କ ସହିତ କଥା ହେଲେ ଜାଣିପାରୁ ଯେ ଜାତକ ପ୍ରପରଲି ମିଶିଆ ହେଇନଥାଏ। ତାଙ୍କୁ କୁହାହେଇଥାଏ ଯେ ରାଜଜଟକ ପଡ଼ୁଛି, କୌଣସି ପ୍ରୋବ୍ଲେମ୍ ହେବନି, ଯାହା ବି ପ୍ରୋବ୍ଲେମ୍ ଅଛି ସବୁ କଟିଯିବ, ମ୍ୟାରେଜ୍ ଭଲ ରହିବ। କିନ୍ତୁ ସେ ଜାଗାରେ ମ୍ୟାରେଜ୍ ଭଲ ରହେନି। ଆର କାରଣ ହେଉଛି ଜାତକ ପ୍ରପରଲି ମିଶିଆ ହେଇନଥାଏ। କାରଣ ବେଳେବେଳେ ଦେଖାଯାଏ ଯେ ଆମେ ରାଜଜୋଟକକୁ ପ୍ରାୟୋରିଟି ଦେଉ, ଯାହାର ମୂଲ୍ୟ କିଛି ନାହିଁ। ଯଦିଓ ଜ୍ୟୋତିଷ ଶାସ୍ତ୍ରରେ ରାଜଜୋଟକ ବୋଲି ଗୋଟିଏ ୱାର୍ଡ଼ ରହିଛି ଏବଂ କଣ୍ଟିନ୍ୟୁ ମଧ୍ୟ କରୁଛି, ଆମେ ତାକୁ ମାନୁଛେ, କିନ୍ତୁ ସେଇଟା ହିଁ ଗୋଟେ ମ୍ୟାରେଜ୍ ପାଇଁ ଆପ୍ରୋପ୍ରିଏଟ୍ ରିଜନ୍ ନୁହେଁ। ଗୋଟେ ମ୍ୟାରେଜ୍ ପାଇଁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଜନ୍ମ ଜାତକରେ ବୃହସ୍ପତି କେଉଁଠି ଅଛନ୍ତି, ଶୁକ୍ର କେଉଁଠି ଅଛନ୍ତି, ମଙ୍ଗଳ କେଉଁଠି ଅଛନ୍ତି। ତା ସହିତ ଆପଣଙ୍କର ସପ୍ତମ ସ୍ଥାନ, ଯେଉଁ ଜାତକର ମ୍ୟାରେଜ୍ ବିଷୟରେ ଆମେ ଡିସ୍କସନ୍ କରୁଛେ କିମ୍ବା ପ୍ରେଡ଼ିକ୍ସନ୍ କରୁଛେ, ସେ ଜାତକର ସପ୍ତମ ସ୍ଥାନରେ କେଉଁ ଗ୍ରହ ରହିଛନ୍ତି, କାହା ଦୃଷ୍ଟିରେ ରହିଛନ୍ତି, ସେଭଳି ଭାବରେ ଏକାଦଶ ଅଧିପତି କେଉଁ ଜାଗାରେ ରହିଛନ୍ତି, କାହା ଦୃଷ୍ଟିରେ ରହୁଛନ୍ତି, ପଞ୍ଚମାଧିପତି କାହା ଦୃଷ୍ଟିରେ ରହିଛନ୍ତି କିମ୍ବା କାହା ସହିତ ଯୋଗଯୁକ୍ତ ହୋଇଛନ୍ତି। ଏଇ ତିନୋଟି ଜାଗା ଦେଖିବା ପରେ ହିଁ ଆପଣ ଜଣଙ୍କର ଜାତକ ବିଷୟରେ କହିପାରିବେ ଯେ ତାର ମ୍ୟାରେଜ୍ ଲାଇଫ୍ ଭଲ ରହିବ କି ନ ରହିବ। ସେଇଭଳି ଭାବରେ ବେଳେବେଳେ ଆମେ ଦେଖୁ ଯେ ଲଭ୍ ମ୍ୟାରେଜ୍ ହେଇଛି, ତ ଆମେ ଭାବୁ ଯେ ଏମିତି ହୁଏ ଯେ ଆମେ ଜଣେ ଜଣକୁ ପସନ୍ଦ କରନ୍ତି, ତାପରେ ମ୍ୟାରେଜ୍ ହେଇଯାଏ। ସେମିତି ବିଲକୁଲ ହୁଏନି। ଆପଣଙ୍କ ଜନ୍ମ ଜାତକରେ ଯଦି ମ୍ୟାରେଜ୍ର ଯୋଗ ରହିଥାଏ, ତାହେଲେ ହିଁ ଆପଣଙ୍କର ଲଭ୍ ମ୍ୟାରେଜ୍ ହୁଏ। ଲଭ୍ ମ୍ୟାରେଜ୍ ହେଲା ପରେ ମଧ୍ୟ ଡିଷ୍ଟର୍ବାନ୍ସ ନିଶ୍ଚିତ ଭାବରେ ହୁଏ ଯଦି ଆପଣଙ୍କର ମ୍ୟାଚିଂ ପ୍ରପରଲି ହେଇନଥାଏ। ଲଭ୍ ମ୍ୟାରେଜ୍ ଆପଣଙ୍କର ହୁଏ କେତେବେଳେ? ଯେତେବେଳେ ଜନ୍ମ ଜାତକରେ ଆପଣଙ୍କର ଦେଖାଯାଏ ଯେ ଶୁକ୍ରଚନ୍ଦ୍ର ଏକାଠି ରହିଛନ୍ତି, ଶୁକ୍ରଚନ୍ଦ୍ର ଏକାଠି ଥାଇକି ବୃହସ୍ପତିଙ୍କ ଦୃଷ୍ଟିରେ ରହିଛନ୍ତି, ଆପଣଙ୍କର ଚନ୍ଦ୍ର ଶୁକ୍ରଙ୍କ ଦୃଷ୍ଟିରେ ରହିଛନ୍ତି, ଶୁକ୍ର ବୃହସ୍ପତିଙ୍କ ଦୃଷ୍ଟିରେ ଥାଇକି ଚନ୍ଦ୍ରଙ୍କ ସହିତ ଯୋଗଯୁକ୍ତ ହେଇଛନ୍ତି, ପଞ୍ଚମାଧିପତି ଏକାଦଶ ଅଧିପତି ଏକାଧିକ ଶୁଭ ଗ୍ରହଙ୍କ ଦୃଷ୍ଟିରେ ରହିଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ଆପଣ ଲଭ୍ ମ୍ୟାରେଜରେ ତ ସକ୍ସେସ୍ ହୁଅନ୍ତି। କିନ୍ତୁ ଯଦି ଆପଣଙ୍କର ସେଭେନ୍ଥ ହାଉସ୍ ୱିକ୍ ରହିଥାଏ, ଫିଫ୍ଥ ହାଉସ୍ ୱିକ୍ ରହିଥାଏ, ଦୁଇ ଜଣଙ୍କର ମ୍ୟାଚିଂ ପ୍ରପରଲି ହେଇନଥାଏ, ସେ ଜାଗାରେ ଲଭ୍ ମ୍ୟାରେଜ୍ ହେଇକି ମଧ୍ୟ ବହୁତ ଜାଗାରେ ଡିଭୋର୍ସ ମଧ୍ୟ ହେଇଛି। ଏଇଭଳି ଯଦି ପ୍ରୋବ୍ଲେମରେ ଆପଣ ରହିଛନ୍ତି, ମ୍ୟାରେଜ୍ ହେଇସାରିଛି, ତାପରେ ଆପଣ ରିଲେସନସିପ୍ରେ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ତାହେଲେ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ପ୍ରଥମେ କିନ୍ତୁ ବାରମ୍ବାର ମୁଁ ଆପଣଙ୍କ ସହିତ ଏଇ ଜିନିଷ ରିପିଟ୍ କରିବା ପାଇଁ ଚାହିଁବି ଯେ ଆପଣ ଯଦି ପ୍ରୋବ୍ଲେମରେ କିଛି ରହୁଛନ୍ତି, ରେମେଡ଼ି କରୁଛନ୍ତି, ରେମେଡ଼ି ଆପଣଙ୍କର ସେତେବେଳେ କାମ ଦେବ ଯେତେବେଳେ ଆପଣ ଗୋଟେ ପ୍ରପର ଜାଗାରେ ନିଜର ଜାତକର ଆନାଲିସିସ୍ କରିଛନ୍ତି, ଆପଣଙ୍କର ମହାଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, ସେ ଅନୁସାରେ ରେମେଡ଼ି ଆପଣ କ'ଣ କରିବେ, ସେଇ ହିସାବରେ ଯଦି ରେମେଡ଼ି ଆପଣ ପ୍ରେଡ଼ିକ୍ସନ୍ କରେଇକି କରୁଛନ୍ତି, ତାହେଲେ ରେଜଲ୍ଟ ଆପଣଙ୍କର ବହୁତ ଭଲ ରହିବ। ଯଦି କିଛି ପ୍ରୋବ୍ଲେମରେ ରହୁଛନ୍ତି, ପ୍ରଥମେ ନିଜର ଜାତକ ପ୍ରେଡ଼ିକ୍ସନ୍ କରାନ୍ତୁ, ତାପରେ ରେମେଡ଼ି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରେମେଡ଼ି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ରିଲେସନସିପ୍ରେ ଆପଣ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ପ୍ରଥମ ଟିପ୍ସ ଆପଣଙ୍କ ପାଇଁ ରହୁଛି, ଆପଣ ଯେଉଁମାନେ ସ୍ତ୍ରୀ ଲୋକମାନେ ରହିଛନ୍ତି କି ଝିଅ ପିଲାମାନେ ରହିଛନ୍ତି, ସେମାନେ ନିଜର ଶୁକ୍ରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏଥିପାଇଁ ଗୋଟେ ଛୋଟିଆ ଟିପ୍ସ କରନ୍ତୁ, ଆପଣ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ଧଳା ରଙ୍ଗର ବ୍ୟବହାର କରିବା ପାଇଁ ଏବଂ ପ୍ରତ୍ୟେକ ଶୁକ୍ରବାର ଚେଷ୍ଟା କରନ୍ତୁ ମହାଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ। ଯଦି ଆପଣ ମନ୍ଦିର ଯାଇପାରୁଛନ୍ତି ତାହେଲେ ମଧ୍ୟ ବହୁତ ଭଲ ରହିବ। ଏବଂ ଚେଷ୍ଟା କରନ୍ତୁ ସେଇଦିନ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ନହେଲେ ମଧ୍ୟ ଯଦି ପାରୁଛନ୍ତି କୌଣସି ବ୍ରାହ୍ମଣ ବ୍ୟକ୍ତିକୁ କିଛି ମିଶ୍ରି ଆପଣ ଦାନ ସ୍ୱରୂପ ଦେଇପାରନ୍ତି। ଯଦି ସେ ସୁବିଧା ଆପଣଙ୍କ ପାଖରେ ନାହିଁ, ଆପଣ ସେ କାମ କରିପାରିବେନି, ଆଉ ଗୋଟେ ଛୋଟିଆ ଟିପ୍ସ ମଧ୍ୟ କରିପାରିବେ। ଆପଣ ପ୍ରତ୍ୟେକ ଶୁକ୍ରବାର ଚେଷ୍ଟା କରନ୍ତୁ ଅଳ୍ପ ଦହି ସହିତ ଖଣ୍ଡେ ମିଶ୍ରି ମିଶାଇକି ମହାଦେବଙ୍କ ମନ୍ଦିରରେ ନିଜେ ଯାଇକି ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ରିଲେସନସିପକୁ ଭଲ ରଖିବା ପାଇଁ ପ୍ରାର୍ଥନା କରିକି ଠାକୁରଙ୍କ ପାଖରେ ନାମ ଗୋତ୍ରରେ ଅର୍ପଣ କରନ୍ତୁ। ଏଇଟା ରହୁଛି ପ୍ରଥମ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ବେସିକ୍ ରିଲେସନସିପ୍ରେ ପ୍ରୋବ୍ଲେମ୍ ରହୁଛି, ଆପଣ ଚେଷ୍ଟା କରନ୍ତୁ ଧଳା ରଙ୍ଗର ବ୍ୟବହାର ଅଧିକରୁ ଅଧିକ କରନ୍ତୁ, ତା ତ ମୁଁ କହିସାରିଛି। ତାପରେ ଆଉ ଗୋଟେ ଛୋଟିଆ ଟିପ୍ସ ମଧ୍ୟ ରହୁଛି, ଆପଣ ଚେଷ୍ଟା କରନ୍ତୁ 1 ଗ୍ରାମ ଚାନ୍ଦି, 1 ଗ୍ରାମ 200 ମିଲିଗ୍ରାମ ସୁନା ଏବଂ 1 ଗ୍ରାମ 700 ମିଲିଗ୍ରାମ ତମ୍ବାର ଗୋଟେ ବଳା ତିଆରି କରନ୍ତୁ, ଯେଉଁଟାକି ଏକାଠି ମିଶିବା ପାଇଁ ଟିକେ କଷ୍ଟ ରହିବ। ଆପଣ ଦେଖିକି ଯେଉଁଠି ବନେଇ ପାରିବେ ଏ ଜିନିଷ, କିନ୍ତୁ ଆପଣଙ୍କୁ ବହୁତ ଅଧିକ ଲାଭଦାୟକ ରହିବ। ତାର ଗୋଟେ ଛୋଟ ରିଙ୍ଗ ତିଆରି କରିବେ, ସେ ରିଙ୍ଗଟା ଆପଣ ଡାହାଣ ହାତର ବିଶି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିରେ ପିନ୍ଧନ୍ତୁ। ଏବଂ ପିନ୍ଧିବାର ବିଧି ହେଉଛି କ'ଣ, ଯେବେ ଆପଣ ତିଆରି କରିସାରିବେ, ତିଆରି କରିସାରିବା ପରେ ଆପଣ ଚେଷ୍ଟା କରନ୍ତୁ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ତାକୁ ଗଙ୍ଗା ଜଳରେ ଧୋଇକି କୌଣସି ଠାକୁରଙ୍କ ପାଖେ ଲାଗି କରେଇକି ତାପରେ ପିନ୍ଧନ୍ତୁ। ଏଇଟା ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଲାଭଦାୟକ ରହିବ। ସେଇଭଳି ଭାବରେ ଯେତେବେଳେ ଜନ୍ମ ଜାତକରେ ମଙ୍ଗଳଙ୍କ ପ୍ଲେସମେଣ୍ଟ ଗଡ଼ବଡ଼ ହେଇକି ରହିଥାଏ, ମଙ୍ଗଳ ଆପଣଙ୍କର ଲଗ୍ନ ପାଇଁ କ୍ଷତିକାରକ ହେଇଥାନ୍ତି, ମଙ୍ଗଳ କ୍ଷତିକାରକ ନହେଲେ ମଧ୍ୟ ଶନିଙ୍କ ଦୃଷ୍ଟିରେ ରହିଥାନ୍ତି, ସେ ଜାଗାରେ ମଧ୍ୟ ମ୍ୟାରେଜ୍ ଲାଇଫରେ ନିଶ୍ଚିତ ଭାବରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହିବ। ଯଦି ସେଇଭଳି କିଛି ପ୍ରୋବ୍ଲେମ୍ ଆପଣଙ୍କ ସହିତ ରହୁଛି, ଆପଣ ନିଜର ଜାତକ ପ୍ରେଡିକ୍ସନ୍ କରେଇଛନ୍ତି, ଆପଣ ଜାଣିଛନ୍ତି ଯେ ମଙ୍ଗଳଙ୍କ ଯୋଗୁଁ ଆପଣଙ୍କର ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଗୋଟେ ଛୋଟିଆ ଟିପ୍ସ କରନ୍ତୁ। ଆପଣ କୌଣସି ଏକ ଅମାବାସ୍ୟା ତିଥିରେ ଚେଷ୍ଟା କରନ୍ତୁ ଖଣ୍ଡେ ଚନ୍ଦନ କାଠ ସହିତ 5 କେଜି ଗହମ, ଗୋଟା ଗହମ ଦାନ ସ୍ୱରୂପ କୌଣସି ଲାଲ ବର୍ଣ୍ଣର ବ୍ରାହ୍ମଣଙ୍କୁ ଏବଂ ହାଇଟ୍ ଟିକେ ତାଙ୍କର କମ୍ ହେଇଥିବ ଦାନ ସ୍ୱରୂପ ଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କୁ 7ଟି ଅମାବାସ୍ୟା କରିବାକୁ ପଡ଼ିବ, ତାହେଲେ ମଧ୍ୟ ଏହାର ରେଜଲ୍ଟ ଆପଣ ବହୁତ ଭଲ ପାଇବେ। ୟା ଛଡ଼ା ଆଉ ଗୋଟେ ଟିପ୍ସ ମଧ୍ୟ ଆପଣ କରିପାରିବେ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ପଶ୍ଚିମ ଦିଗରେ ଲାଲ ରଙ୍ଗର ଫୁଲ ଯେଉଁ ରହୁଛି ସେଟା ଲଗାଇବା ପାଇଁ। ଆଉ ଫଳରେ କ'ଣ, ମଙ୍ଗଳଙ୍କ ପାଇଁ ଯେଉଁ ରେମେଡ଼ି ଆପଣ କରିବା ପାଇଁ ଚାହୁଁଛନ୍ତି କିଛି ମାତ୍ରାରେ ଆର ରେଜଲ୍ଟ ଆପଣ ପଜିଟିଭ୍ ହିଁ ପାଇବେ। ଏସବୁ ସହିତ ଆଉ ଗୋଟେ ଛୋଟ ଟିପ୍ସ ଆପଣ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣ ଗୋଟେ ଛୋଟିଆ ଟିପ୍ସ କରିପାରିବେ କ'ଣ, ଫିଟିକିରି ଆପଣଙ୍କ ଗାଧେଇବା ଜଳରେ ମିଶେଇକି ଗାଧାନ୍ତୁ। ଏବଂ ଏଇ ଟିପ୍ସ ଆପଣଙ୍କୁ ବହୁତ ଛୋଟ ଟିପ୍ସ ହେଲେ ମଧ୍ୟ ବହୁତ ଅଧିକ ଲାଭବାନ ଆପଣ ହେଇପାରିବେ। କିନ୍ତୁ ଆମ ମାଇଣ୍ଡରେ ଆସେ ଯେ ଛୋଟ ଟିପ୍ସ ଆର କାମ ବୋଧେ ବହୁତ କମ୍ ରହିବ, ସେଭଳି ଆଦୌ ନୁହେଁ। ଆର ରେଜଲ୍ଟ ଆପଣ ବହୁତ ଭଲ ପାଇବେ ଯଦି ଶ୍ରଦ୍ଧାର ସହିତ କରୁଛନ୍ତି। ଆପଣ ଫିଟିକିରି ଗାଧେଇବା ଜଳରେ ବ୍ୟବହାର କରନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ 3 ମାସ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯଦି ଆପଣଙ୍କ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ସେଥିରେ ଆପଣ କିଛି ନା କିଛି ଚେଞ୍ଜେସ୍ ଫିଲ୍ କରିବେ। ଅଧିକ ଯଦି କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ନିଜର ଜାତକ ଦେଖାଇବା ପାଇଁ ଆପଣ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ନମସ୍କାର।